ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନ ପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଆଜି ହେଲା, ଏବେ ହେଲା ସନ୍ଧ୍ୟା ହେଇଛି। ସନ୍ଧ୍ୟା କେତେଟା ହେଇଛି ନା 5ଟା ହେଇଛି। ତ ସମ୍ବଲପୁରରେ ବହୁତ ସିଙ୍ଗଡ଼ା ଖାଇଲୁ, ସିଙ୍ଗଡ଼ା ଖାଇ ଖାଇ ବୋର୍ ହେଇଗଲୁ। ତ ଭାବିଲୁ ଟିକେ ଘରେ ଗୋଟେ ସିଙ୍ଗଡ଼ା ବନେଇବା ପାଇଁ। ତ ଏବେ ଆମର ସିଙ୍ଗଡ଼ା ବନଉଛି। ଫାଷ୍ଟ ରିଫାଇନ୍ ତେଲ ପଡ଼ିଲା, ତାପରେ ସୋରିଷ ଟିକେ ପଡ଼ିଲା, ତାପରେ ଏଇଟା ଆଳୁ ପୁରା ଛୋଟ ଛୋଟ କରି କଟା ହେଇଛି। ତାପରେ ସେଇଥିରେ ଛୋଟ ଛୋଟ ଫୁଲକୋବି ବି କଟା ହେଇଛି, ତାକୁ ଭଜା ହେବ। ଟିକେ ଲୁଣ ପଡ଼ିଲା, ମଇଦା ଆଉ ରିଫାଇନ୍ ତେଲ, କଳା ଜିରା, ତାକୁ ଭଲସେ ଚକଟା ହେଇଯାଇଛି। ଏଇଟା ହେଲା କଞ୍ଚା ଲଙ୍କା ଆଉ ଅଦା ଛେଚା ପଡ଼ିବ। ତ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସ, ସେଥିପାଇଁ ବିନା ପିଆଜ ରସୁଣ ଆମର ହେଉଛି। ତାପରେ ସିଙ୍ଗଡ଼ା ବି କରିବି, ପିଆଜ ପକେଇଲେ ଭଲ ଲାଗେନି, ବିନା ପିଆଜରେ ସିଙ୍ଗଡ଼ା ହିଁ ବହୁତ ଭଲ ଲାଗେ। ଭେଜିଟେବୁଲ୍ ଚପରେ ପିଆଜ ପଡ଼େ ନା?
ଭେଜିଟେବୁଲ୍ ବି ପିଆଜ ପଡ଼ିବ, ବିନା ପିଆଜରେ ବି ହେବ।
ତ ଟିକେ ହଳଦୀ ପଡ଼ିଲା, ଲଙ୍କା ଛେଚା ପଡ଼ିଲା, ତାପରେ ବାଦାମ ଛଡ଼େଇ ଦେଇଛି। ଦେଖନ୍ତୁ, ସେଠି ବାଦାମ ଅଛି। ଏ ବାଦାମ କେତେ ବଡ଼ ବଡ଼ ହେଇଛି।
ଆସ।
ତାପରେ ବାଦାମ ପଡ଼ିଲା।
ଏବେ କହିବିନି ତାଙ୍କୁ ଖରାପ। ସିଏ ଥରେ କହିଥିଲେ ତମକୁ, ମୋତେ ନେବେ ବୋଲି କହିଥିଲେ। ମୁଁ କହିଲି, ଚାଲ ବାହାରିଲି ତାଙ୍କ ନେବେ, ଚାଲ। ମୋତେ କହିଲେ ତମ ଘରକୁ ଯିବି, ତମ ମାମୁକୁ ରୋଷେଇ। ମୁଁ କହିଲି ଚାଲ, ଭାତ ଡାଲମା କରିକି ଦେବି, ଆଉ କିଛି ଦେଇପାରିବି। ମୁଁ ତାକୁ କହିଥିଲି ଚାଲ, ଭାତ ଡାଲମା ଖାଇକି ଆସିବ। ଆଉ ମୁଁ ଯେତିକି ପାରିବି ନା। ଏ କହିଲେ ଖାଇବା ହେଇଗଲା ମାଉସୀ, ଆଉ ଖାଇବୁ କ'ଣ? କହିଲ ତ ତମର କେତେ ବଡ଼ ତମର।
ଦେଖନ୍ତୁ କେତେ ଏଇଟା ସିଙ୍ଗଡ଼ା ମୋଡ଼ି ଦେଇଛି, ଏଇଟା ସିଙ୍ଗଡ଼ା ଛଣା ହେଉଛି। ହବ ଏଇନେ, ଏଇନା ଆଉ ଥରେ ମଡ଼ା ହବ ଫାଷ୍ଟରୁ। ଆଉ ମୁଁ ଭଲ ମୋଡ଼ୁଛି କି ନାଇଁ?
ହଁ, ତୋର ତ ଭଲ।
ମୁଁ କେତେ ଜଲ୍ଦି ଗୋଟେ ସାଙ୍ଗେ ସାଙ୍ଗେ କରିଦେଉନି?
ହଁ।
ଫଟାଫଟ ମୋଡ଼ି ଦେଉଛି ମୁଁ।
ହଁ, ମୋ ମନ କାଇଁ ଭୁଲି ଯାଇଛି।
ଭୁଲି ଯାଇଛନ୍ତି, ମନ ପକେଇ ପକେଇ ମୋଡ଼ିବେ। ନ ମୋଡ଼ିଲା ଯାଇକି ତୁମକୁ ଚଢ଼ା ହବ।
ହଁ, ଦେଖି, ଏଇଥରକ ହେଲା ରେ ହେଲା।
ସବୁ ସବୁ
ଏଇ ସବୁ ହବନି, ଫାଟେଇଦେବ। ମୁଁ ବା ଛୋଟିଆଟିଏ, ଫାଟିକି ସବୁ ପଳେଇ ବାହାରିଯିବ ତେଲରେ। ହଁ, ହଁ, ହେଲା ରେ। ମୁଁ କହିଲି ମୁଁ କ'ଣ ନାଁଟା କଟିଯିବ। ହେଇଗଲା, ହେଇଗଲା। ହଁ, ସିଙ୍ଗଡ଼ା ହେଇଗଲା ରେ। ହେଲା ହେଲା, ହଁ, ହେଲା ହେଲା, ସମାନ।
ଏଇଟା ଛାଣି
ଏଇଟା ବୁଲେଇ ଦେଉଛି, ମାନେ ମୁଁ ଛୋଟ କରେଇ ତ ବୁଲେଇ ଦେଉଛି।
କିନ୍ତୁ ଆମେ ଟେଷ୍ଟ କଲୁ, ବହୁତ ଟେଷ୍ଟ ହେଇଥିଲା ନା।
ଖାଇବ ଯେବେ ଆସ, ସମ୍ବଲପୁର ଆସ।
ଖାଇବ ଯଦି ସମ୍ବଲପୁର ଆସିବାକୁ ପଡ଼ିବ। ତ କିଏ କିଏ ଖାଇବ ଟିକେ ନ କହିଦିଅ ସିଙ୍ଗଡ଼ା। ତ ଆଉ ଟିକେ ମଇଦା ପଡ଼ିଲା, ସେଥିପାଇଁ ଆମେ ନିମିକି ଛାଣିଦେଲୁ, ଚାହାରେ ଖାଇବୁ।
ସବୁ ତ ଖାଇଦେବ। ଶଙ୍ଖ ପକା ହେଇଛି।
ବସୁନ ବ।